ଆନ୍ଧ୍ରପ୍ରଦେଶରେ ବି ହେବ ଏନଡିଏ ମେଣ୍ଟ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେପି, ଟିଡିପି, ଜନସେନା ମେଣ୍ଟ ଫାଇନାଲ। ଏ ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଦିଲ୍ଲୀ ଗସ୍ତରେ ଥିବା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଆସନ ବୁଝାମଣା ନେଇ ସେମାନଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ଆନ୍ଧ୍ରପ୍ରଦେଶରେ ଏକ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ। ପୂର୍ବରୁ ଆନ୍ଧ୍ରରେ ମେଣ୍ଟ କରିଛନ୍ତି ଟିଡିପି ଓ ଜନସେନା। ଉଭୟ ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। କିଛିଦିନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଦିଲ୍ଲୀ ଯାଇ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ଭେଟି ମେଣ୍ଟ ନେଇ ଆଲୋଚନା କରିଥିବା ଚର୍ଚ୍ଚା ହୋଇଥିଲା। ତେବେ କିଛି ବିଧିବଦ୍ଧ ଘୋଷଣା ହୋଇନଥିଲା। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏନଡିଏର ପୁରୁଣା ସହଯୋଗୀ ଦଳ। ଏବେ ଆଜି ସେ ଅମିତ ଶାହାଙ୍କୁ ଭେଟିଛନ୍ତି। ଏହା ସହିତ ବିଜେପି, ଟିଡିପି, ଜନସେନା ମେଣ୍ଟ ଫାଇନାଲ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମେଣ୍ଟ ଫାଇନାଲ?
ଭାବରେ ମଧୁସ୍ମିତା, ଆମେ କହିପାରିବା ମେଣ୍ଟ ଫାଇନାଲ, କାରଣ ଯୋଉଭଳି ଭାବରେ ତେଲୁଗୁ ଦେଶମ ପାର୍ଟିର ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ଦୁଇ ଦୁଇ ଥର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପିର ବରିଷ୍ଠ ନେତାମାନଙ୍କ ସହିତ ଏଠାରେ ଭେଟଘାଟ କରିସାରିଛନ୍ତି ଏବଂ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଭେଟଘାଟ ସେ କରିସାରିଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ଏବଂ ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରପ୍ରଦେଶରେ ସେମାନେ ନିଶ୍ଚିତ ଭାବରେ ଗଠବନ୍ଧନରେ ଯାଉଛନ୍ତି, ବିଧାନସଭା ହଉ ବା ଲୋକସଭା ସିଟ୍ ହଉ। ଏବଂ ତା ସହିତ ପବନ କଲ୍ୟାଣ, ଯିଏକି ଜନସେନା ନାଁରେ ଗୋଟିଏ ପାର୍ଟି କରିଛନ୍ତି, ତାଙ୍କ ସାଙ୍ଗରେ ଆଗରୁ ରହିଛି ୟାଙ୍କର ଗଠବନ୍ଧନ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟିଏ ତିନି ଦଳିଆ ଗଠବନ୍ଧନ ଆନ୍ଧ୍ରପ୍ରଦେଶ ରାଜନୀତିରେ ନିଶ୍ଚିତ ଭାବରେ ଉଭର କରି ଆସୁଛି।
କିନ୍ତୁ ଟିଡିପି କଥା ଯଦି କୁହାଯାଏ, 6 ବର୍ଷ ପରେ କୁହାଯାଇପାରେ କି ଘର ବାହୁଡ଼ା ହେଲା?
ଦେଖନ୍ତୁ, ଘର ବାହୁଡ଼ାଟା ଗୋଟେ ରାଜନୈତିକ ଟର୍ମ, ସେଟା ନିଶ୍ଚିତ ଭାବରେ ରହିଛି। କିନ୍ତୁ ଯୋଉଭଳି ଭାବରେ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଚିଫ ମିନିଷ୍ଟର ଥିଲେ, ଯେତେବେଳେ ଏନଡିଏ ରେ ଥିଲେ 6 ବର୍ଷ ପୂର୍ବେ, ସେତେବେଳେ ଆନ୍ଧ୍ରପ୍ରଦେଶର ସ୍ୱାର୍ଥ ଦୃଷ୍ଟିରୁ ସେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଲେଡ୍ ଏନଡିଏ କୁ ଛାଡିକିରି ଯାଇଥିଲେ ଯେ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ ଦିଆଯାଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାପରେ ସେ ନିଜ ତାଙ୍କର ସତ୍ତା ବଜାୟ ରଖିଛନ୍ତି। ଇଲେକ୍ସନରେ ସେଠି ହାର ହେଇଛନ୍ତି। ବର୍ତ୍ତମାନ ସେଠି ୱାଇଏସଆର କଂଗ୍ରେସ ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱରେ ଆନ୍ଧ୍ରରେ ନିଶ୍ଚିତ ଭାବରେ ଶାସନ କରୁଛି, ଯିଏକି ଅଘୋଷିତ ସପୋର୍ଟ ଦଉଥିଲା ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ସେ ଏନଡିଏ ରେ କେବେ ୱାଇଏସଆର ସାମିଲ ହେଇନଥିଲା। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ତାଙ୍କର ରାଜନୈତିକ ସତ୍ତା ବଞ୍ଚାଇବାକୁ ହଉ ବା ବିଜେପିର ଯୋଉ ମଜବୁରି ଅଛି ଆନ୍ଧ୍ରପ୍ରଦେଶରେ କାହାକୁ ନା କାହାକୁ ଜଣକୁ, ଯୋଉ ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ଅଛି ତାକୁ ଧରିକିରି ଇଲେକ୍ସନ ନୈୟା ପାର କରିବା ବା 400 ଏନଡିଏ ଯୋଉ 400 ପାର ସିଟର ଲକ୍ଷ୍ୟ ରଖିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଟିଡିପି ସହିତ ଏବଂ ଜନସେନା, ପବନ କଲ୍ୟାଣଙ୍କର ଜନସେନା ସହିତ ଆନ୍ଧ୍ରରେ ଯୋଉଭଳି ଭାବରେ ଗଠବନ୍ଧନ ହେଇଛି, ଏଟା ନିଶ୍ଚିତ ଭାବରେ ଏନଡିଏ କୁ ମଜବୁତ କରିବ, ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବ। କାରଣ ଟିଡିପିର ନିଶ୍ଚିତ ଭାବରେ ଭୋଟ ସେୟାର ରହିଛି, ୱାଇଏସଆର କଂଗ୍ରେସ ପରେ ସବୁଠୁ ଅଧିକ ଭୋଟ ସେୟାର ଟିଡିପିର ରହିଛି। ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଟିଡିପି ଏବଂ ଜନସେନା ସହିତ ଯୋଉ ମେଣ୍ଟ କରିଛି, ଏଟା ପ୍ରାୟ ଫାଇନାଲ ବୋଲି ଆମେ କହିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ।